ଭିକ୍ଷାಂ ଦେହି।
ଆରେ ତମେ, ତମର ଏଇ କି ବେଶ? ଆରେ ତମେ ତ ମୋ ସ୍ୱାମୀ ନା?
ଦେଖନ୍ତୁ, ମୁଁ କାହାର ସ୍ୱାମୀ ନୁହଁ କି ମୁଁ କାହାର ପୁଅ ବି ନୁହଁ କି ମୁଁ କାହାର ବାପା ବି ନୁହଁ। ମୁଁ ସନ୍ନ୍ୟାସୀ ରୂପ ଧାରଣ କରିସାରିଛି।
କଣ କହିଲ?
ଦେଖନ୍ତୁ, ମୋ ଗୁରୁଜୀ ମୋତେ କହିଛନ୍ତି, ଯେ ପର୍ଯ୍ୟନ୍ତ ତମ ନିଜ ଘରୁ ତମେ ଭିକ୍ଷା ଧରି ନ ଆସିଛ, ସେ ପର୍ଯ୍ୟନ୍ତ ତମ ସନ୍ନ୍ୟାସୀ ଜୀବନ ପୂର୍ଣ୍ଣ ହେଇପାରିବନି। ଆଉ ସେଇଥିପାଇଁ ମୁଁ ଆସିଛି ଭିକ୍ଷା ନେବା ପାଇଁ। ତେଣୁ ଆପଣ ମୋତେ ଭିକ୍ଷା ଦିଅନ୍ତୁ ଆଉ ମୋ ସନ୍ନ୍ୟାସୀ ଜୀବନକୁ ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରନ୍ତୁ।
ଏମିତି ତମେ କେମିତି କହିପାରୁଛ? ଏଇଟା ତମ ଘର, ତମ ସ୍ତ୍ରୀ ଅଛି, ତମର ଛୋଟ ଛୋଟ ପିଲା ଅଛନ୍ତି, ଆଉ ତମେ କହୁଛ ମୁଁ ସନ୍ନ୍ୟାସୀ ହେଇଯିବି।
ଦେବୀ, ତମେ କାନ୍ଦି କିଛି ଲାଭ ନାହିଁ। କାରଣ ମୁଁ ଯେତେବେଳେ ପରିବାରରେ ଆଉ ସାଂସାରିକ ଥିଲି, ସେତେବେଳେ ତ ତମେ ମୋତେ ଟିକେ ବି ଇଜ୍ଜତ ଦେଲନି, ଟିକେ ସମ୍ମାନ ବି କଲନି। ଆଉ ହଁ, ଆଉ ଏଇ କଥା ବି କହିଥିଲ, ମୁଁ ମରିଗଲେ ବି ତମକୁ କିଛି ଫରକ ପଡ଼ିବନି, ମୁଁ କୁଆଡ଼େ ଚାଲିଗଲେ ବି ତମକୁ ଫରକ କିଛି ପଡ଼ିବନି। ମୁଁ ବଞ୍ଚିବା ମରିବା ତମ ପାଇଁ କିଛି ଜରୁରତ ନଥିଲା। ତମେ ମୋ ବିନା କହିଲେ କଣ ନା ସାରା ଜୀବନ ବଞ୍ଚି ପାରିବ ବୋଲି। ତାହେଲେ ଆଜି କାନ୍ଦୁଛ କଣ ପାଇଁ?
ନିଅ ବ୍ୟାଗ, ଯାଇକି ପରିବା ଆଣିବ। କଣ କରୁଛ କି? ଘରେ ତ ଖାଲିଟାରେ ବସିଛ।
ଆରେ ତମେ ତ ଜାଣିଛ ମୋ ପାଖରେ ପଇସା ନାହିଁ।
ତମ ପାଖେ ପଇସା କେତେବେଳେ ଅଛି କି?
ଆରେ ପ୍ରତ୍ୟେକ ମାସରେ 10,000 ଟଙ୍କା ଘର ଖର୍ଚ୍ଚ ପାଇଁ ତମକୁ ଦଉଛି ନା।
10,000 ଟଙ୍କାରେ କଣଟା ହେଇଯିବ? ପୁଅର ଟିଉସନ ଖର୍ଚ୍ଚ ଦେବି, ସ୍କୁଲ ଖର୍ଚ୍ଚ ଦେବି, ଘରକୁ ସଉଦା ଆଣିବି, ଲାଇନ ବିଲ୍ ଦେବି, ପୁଣି ଗ୍ୟାସ୍ ଆଣିବି। ଆରେ ତମେ ମତେ 10,000 ଟଙ୍କା ଦଉଛ, କୋଉ କୋଟିଏ ଟଙ୍କା ଦଉନ।
ଆରେ ଯେତିକି ଟଙ୍କା ମୁଁ କମଉଛି, ଆରେ ମୁଁ ତମକୁ ସେତିକି ଟଙ୍କା ଦେବି ନା, ନା ମୁଁ କୋଉଠୁ ଚୋରି କରିକି ଆଣିକି ତମକୁ ଦେବି?
ଆରେ ତମେ ସବୁ ଆମ ପାଇଁ ଯେବେ ଏସବୁ କରି ନ ପାରିବ, ତାହେଲେ ଆମର ଦୂରେଇ ଯା। ଆରେ ଆମକୁ ଯିଏ ପଚାରିବ, ଆମେ କହିବୁ ସିଏ ଚାଲି ଯାଇଛନ୍ତି। ଆରେ ଆମକୁ ଯିଏ ପଚାରିବ, ଆମେ କହିବୁ ସେ ନାହାନ୍ତି। ଆସଲେ ଆମକୁ ତ ଟିକେ ପେନସନ ମିଳିବ, ଆମେ ଟିକେ ଶାନ୍ତିରେ ବଞ୍ଚିବୁ।
ପ୍ଲିଜ, ଏମିତି କଥା କୁହନି ପ୍ଲିଜ।
ଆରେ ତମକୁ ଟିକେ ଲାଜ ଅଛି, ତମ ଯେବେ ଇଜ୍ଜତ ଅଛି, ତାହେଲେ ତମେ ଏ ଘର ଛାଡ଼ିକି ଚାଲିଯା, ଆଉ କେବେ ବି ଏ ଘରକୁ ଆସିବନି। ମୁଁ ତମ ବିନା ବଞ୍ଚି ପାରିବି।
ମୁଁ ତ ଏବେ ସଂସାର ପ୍ରତ୍ୟେକ ମୋହମାୟାକୁ ମୁଁ ତ୍ୟାଗ କରିସାରିଛି। ମୋର ଆଜିଠୁ ଆପଣଙ୍କ ସହିତ ଆଉ ଏ ଘର ସହିତ କୌଣସି ସମ୍ପର୍କ ନାହିଁ। ଆପଣ ମୋତେ ଭିକ୍ଷା ଦେଇଦିଅନ୍ତୁ, ମୋ ସନ୍ନ୍ୟାସୀ ଜୀବନଟା ସମ୍ପୂର୍ଣ୍ଣ ହେଇଯିବ।
ଆରେ କେମିତିଆ କଥା କହୁଛ ତମେ? ତମେ ଇଆଡ଼େ କହୁଛ ମୁଁ ସନ୍ନ୍ୟାସୀ ହେଇଯିବି, ଇଆଡ଼େ ଆମ ଘର ଭାଙ୍ଗିଗଲାଣି। ଆରେ ତମେ ଜାଣିଛ, ତମେ ଯୋଉ ଦିନଠୁ ଏ ଘର ଛାଡ଼ିକି ଗଲଣି, ମୁଁ ମୋ ପିଲାମାନେ ତମକୁ ପ୍ରତି ମୁହୂର୍ତ୍ତେ ଖୋଜୁଛୁ। ଆରେ ମୁଁ ଯେତେବେଳେ ବାହାରକୁ ଯାଉଛି, ଲୋକମାନେ ମତେ ଖରାପ ନଜରରେ ଦେଖୁଛନ୍ତି। ମୁଁ ସତ କହୁଛି, ତମେ ଯେବେ ଘରକୁ ନ ଆସିବ, ମୁଁ ମୋ ପିଲା ଆମେ ବିଷ ଖାଇକି ମରିଯିବୁ।
ଶୁଣ, ଏମିତି ଭୁଲ ନା କେବେ ବି କରନି। ଆରେ ସତ କହୁଛି, ମୁଁ ନା ସନ୍ନ୍ୟାସୀ ରୂପ ଧାରଣ କରିନି, ମୁଁ ତ ସବୁ ନାଟକ କରୁଥିଲି। ଯେତେବେଳେ ଗୋଟେ ସ୍ତ୍ରୀ ପାଖରେ ତା ସ୍ୱାମୀ ଥାଏ, ଆଉ ସେତେବେଳେ ସେଇ ସ୍ତ୍ରୀ ତା ସ୍ୱାମୀକି ନା କେବେ ବି ସମ୍ମାନ ଦିଏନି। ଆଉ ସେଇ ସ୍ୱାମୀ ଯଦି ବାହାରକୁ କୁଆଡ଼େ ଚାଲିଯାଏ, ଆଉ ସେତେବେଳେ ସେଇ ସ୍ତ୍ରୀ ବୁଝିପାରେ ସ୍ୱାମୀର ମୂଲ୍ୟଟା କ'ଣ।
ମୋର ଭୁଲ ହେଇଯାଇଛି, ମୁଁ ଏମିତିଆ କଥା ଆଉ କେବେ ବି କହିବିନି।
ଯୋଉ କଥା କି ତମକୁ କଷ୍ଟ ଲାଗିବ।
ଯଦି ସମ୍ମାନ ଦେବାର ଅଛି, ତାହେଲେ ମଣିଷ ବଞ୍ଚିଥିଲା ବେଳେ ସମ୍ମାନ ଦିଅ, ମଲା ପରେ ନୁହଁ। ଆଜିକାଲି ଦୁନିଆରେ ମଣିଷ ଯଦି ଲଙ୍ଗଳ ହେଇକି ବି ବୁଲୁଛି ନା, ତାକୁ କେହି ପଚାରୁନାହାନ୍ତି। କିନ୍ତୁ ଗୋଟେ ଯଦି ମଣିଷ ମରିଯାଉଛି, ତାକୁ ଶହ ଶହ ଲୁଗା ଆଣିକି ଘୋଡ଼େଇ ଦେଉଛନ୍ତି। କ'ଣ ଲାଭ ଅଛି ମଲା ମଣିଷ ପାଖରେ ଲୁଗା ଘୋଡ଼େଇକି? ଆରେ, ଦବାର ଅଛି ତ ବଞ୍ଚିଥିଲା ବେଳେ ଲୋକମାନଙ୍କୁ ପିନ୍ଧିବାକୁ ଦିଅ, ବଞ୍ଚିଥିଲା ବେଳେ ଲୋକମାନଙ୍କୁ ସମ୍ମାନ କର। ଆଉ ମରିଗଲା ପରେ ଏତେ ସମ୍ମାନ, ଏତେ ଲୁଗାପଟା ଦେଇକି କ'ଣ ଲାଭ ଅଛି? ଆଜିକାଲିର ମଣିଷ ବାପା ମା ବଞ୍ଚିଥିଲା ବେଳେ ବାପା ମାକୁ ଟିକେ ହେଲେ ପଚାରନ୍ତିନି। ଆଉ ସେଇ ବାପା ମା ଯେତେବେଳେ ମରିଯାଆନ୍ତି, ଆଉ ତାଙ୍କ ଫଟୋରେ ଦାମିକିଆ ଫୁଲମାଳ ଆଉ ଦାମିକିଆ ହାର ଲଗାନ୍ତି। ଆରେ, କ'ଣ ଲାଭ ଅଛି ଦାମିକିଆ ଫୁଲ, ଦାମିକିଆ ହାର ଲଗେଇକି? ଯେତେବେଳେ ଯୋଉ ବାପା ମା ବଞ୍ଚିଥିଲେ, ବଞ୍ଚିଥିଲା ବେଳେ ତାଙ୍କୁ ତମେ ତାଙ୍କୁ ପଚାରିଲନି, ଆଉ ମଲା ପରେ ଏଇ ଦାମିକିଆ ହାର ଆଉ ଦାମିକିଆ ଫୁଲମାଳ ଲଗେଇଦେଲେ କ'ଣ ସବୁ କିଛି ଲାଭ ମିଳିଯିବ? ଆରେ, ଆଜି ଖରାପ ସମୟ ଆସିଛି, କାଲି ନିଶ୍ଚୟ ଭଲ ସମୟ ଆସିବ। ଆରେ, ଜୀବନ ମାନେ ତ ହେଉଛି ସେୟା। ଜୀବନରେ ଆମେ ଚାଲୁଛେ ମାନେ ଦୁଃଖ ସୁଖ ଲାଗି ରହିଛି। ସୁଖ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ତେଣୁ ଖରାପ ପରେ ନିଶ୍ଚୟ ଭଲ ଆସେ ଆଉ ଭଲ ପରେ ନିଶ୍ଚୟ ଖରାପ ଆସେ। ସମ୍ମାନ ଦେବାର ଅଛି ତ ବଞ୍ଚିଥିଲା ବେଳେ ସମ୍ମାନ ଦିଅ, ମଲା ପରେ ସମ୍ମାନ ଦେଇକି କିଛି ବି ଲାଭ ନାହିଁ।